ରାଜଧାନୀରେ ଗର୍ଜିଲେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ରାସ୍ତା ଉପରେ ବସି ଧାରଣା ଦେଲେ। ପେଟରେ ଭୋକ, ମନରେ କୋହ, 5 ମାସ ହେଲା ଦୁର୍ଦିନ ଭିତରେ ପରିବାର। ପାର୍ବଣ ଋତୁରେ ବି ଦରମା ନେଇ ମିଳୁନି ଭରସା। ହାଡ଼ ଭଙ୍ଗା କାମ ସତ୍ତ୍ୱେ ବି ମିଳୁନି ସଠିକ୍ ପାରିଶ୍ରମିକ। ପ୍ରତିବାଦରେ ରାଜରାସ୍ତାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଗାନ୍ଧୀଙ୍କ ଫଟୋ ଧରି ଧାରଣା ଦେଇ ଜିପିଏଲ୍ଏଫ୍ କର୍ମୀ ସଂଘ। ଜୀବିକା ମିଶନ ଅଫିସ ଆଗରେ ହଜାର ହଜାର ସଂଖ୍ୟାର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଜୋରଦାର ପ୍ରତିବାଦ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦକ୍ଷତା ଭିତରେ ନୁହେଁ, ଫିକ୍ସ ଦରମା ଦେବାକୁ ଦାବି। 2009 ମସିହାରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟରତ ଥିଲାବେଳେ ଏବେ ଅଣଦେଖା କରାଉଥିବାର ଅଭିଯୋଗ କରିଛି ସଂଘ। ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପିର ସମସ୍ତ ସିକ୍ସ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ 5 ମାସ ହେଲା ଦରମା ପାଇନାହାନ୍ତି। ପୂର୍ବ ସରକାରଙ୍କ ସମୟରେ ମିଳୁଥିବା ଫିକ୍ସ ଦରମାକୁ ଅପସାରଣ କରି ଦକ୍ଷତା ଭିତ୍ତିକ ପାରିଶ୍ରମିକ ଦେବାକୁ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କର ସମସ୍ତ ଲୋକାଭିମୁଖୀକୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୁରୁ ଦାୟିତ୍ୱ ବହନ କରିଛନ୍ତି। ସାରା ରାଜ୍ୟରେ 60,000ରୁ ଅଧିକ ମହିଳା କାର୍ଯ୍ୟରତ ଅଟନ୍ତି। ବିନା ଦରମାରେ 5 ମାସ ହେଲା ସେମାନେ ଦୟନୀୟ ସ୍ଥିତିରେ ଥିବା ଅଭିଯୋଗ କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଧାରଣାରୁ ହଟିବେନି ବୋଲି ଚେତାବନୀ ଦେବା ସହ ବିଧାନସଭା ସମୟରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।